ହ୍ୟାଲୋ ଗାଇସ୍, ଜୟ ଜଗନ୍ନାଥ। ମୁଁ ଆପଣଙ୍କର OD 07 rider Kanu ପୁଣି ଥରେ ସ୍ୱାଗତ କରୁଛି ଏକ ନୂଆ ବ୍ଲଗ୍କୁ। ତ ଆପଣମାନେ ନେକ୍ସଟ ବ୍ଲଗ୍ରେ ତ ଦେଖିଥିଲେ, ଦର୍ଶନ ସରିଲା। ଆଜି ଆମେ ତଳକୁ ଖସୁଛୁ କେଦାରନାଥରୁ। ସମସ୍ତେ ରେଡ଼ି। ଆମେ ତଳକୁ ଖସୁଛୁ, ତାପରେ ଗୌରୀକୁଣ୍ଡ ଯିବୁ। ଗୌରୀକୁଣ୍ଡରୁ ବାହାରିକି ପୁଣି ଆମେ ବଦ୍ରିନାଥ ଯିବୁ। ତ ଚାଲନ୍ତୁ ଦେଖିବା କେମିତି କ'ଣ ଆମେ ତଳକୁ ଯାଉଛୁ, କେମିତି କ'ଣ ମଜାମସ୍ତି ହେଉଛି। ଚାଲନ୍ତୁ। ନା, ବର୍ତ୍ତମାନ ଦେଖିପାରୁଥିବେ, ଘୋଡ଼ା ପାଖକୁ ପଳେଇ ଆସିଲିଣି। ତ ମୁଁ ଘୋଡ଼ାରେ ପଳେଇବି ତଳକୁ। ଆଉ 6-7 ଘଣ୍ଟା ଲାଗିବ ମୁଁ ଯାଇକି। ଚାଲନ୍ତୁ, ଘୋଡ଼ାର ସଫର କେମିତି କ'ଣ ଲାଗୁଛି ଆପଣମାନଙ୍କୁ ଭିଡ଼ିଓ ଦ୍ୱାରା ମୁଁ ଦେଖାଉଛି, ଆଉ ନିଜେ ବି ମଜା ନେବି, ଆପଣମାନଙ୍କୁ ଭିଡ଼ିଓ ଦେଖିକି ମଜା ଦେବି। ଓକେ, ଠିକ୍ ଅଛି, ଚାଲନ୍ତୁ। ସାଙ୍ଗମାନେ ଦେଖନ୍ତୁ, କେତେ ସାରା ଏଇଠି ଘୋଡ଼ା ଅଛି। ଆଉ ମୋ ଘୋଡ଼ାରେ ବି ମୁଁ ବସି ପାରିଲିନି, ବସି ସାରିଲିଣି ମୁଁ ଏବେ। ଆପଣମାନେ ଯେବେ ବି ଆସୁଛନ୍ତି, ଏମିତି ଗୋଟେ ଭଲ ଲୋକକୁ ନିଅନ୍ତୁ, ଯିଏକି ତୁମ ଘୋଡ଼ା ସହିତ ତୁମ ସହିତ ଯିବ। ଆଉ ଏଠି ଲୋକ ଅଛନ୍ତି, ତିନି ତିନିଟା ଚାରି ଚାରିଟା ଘୋଡ଼ା ରଖୁଛନ୍ତି। ତ ସେମାନେ ଆଗରେ ତୁମକୁ ବସେଇ ଦେଇକି ସେମାନେ ଗୋଟେ ଘୋଡ଼ାକୁ ହିଁ ନେଇକି ଯାଆନ୍ତି, ଆଉ ତିନିଟା ଘୋଡ଼ା ଅଟୋମେଟିକ୍ ଚାଲେ। ଯାହାଫଳରେ ସେ ଘୋଡ଼ା କେତେବେଳେ କୁଆଡ଼େ ଯିବ କିଛି ଠିକ୍ ନାହିଁ। ତ ସେଥିପାଇଁ ଜାଗ୍ରତ ରୁହନ୍ତୁ, ଏମିତି ହିଁ ଗୋଟେ ଘୋଡ଼ାବାଲାକୁ ନିଅନ୍ତୁ ଯିଏ ତୁମ ଘୋଡ଼ା ସହିତ ହିଁ ଯିବ। ଦେଖନ୍ତୁ କେତେ ସାରା ଘୋଡ଼ା ଅଛି ଏଠି। ଭାଇ, ଏତେ ଭୟ ଲାଗୁଛି ନା, କାରଣ ଉପରକୁ ଉଠିଲା ବେଳକୁ କିଛି ଲାଗିନଥାନ୍ତା, ତଳକୁ ଖସୁଛି ନା, ତ ପୁରା ମୁହଁ ତଳକୁ ଗଲା ଭଳିଆ ଲାଗୁଛି, ପଡ଼ିଗଲା ଭଳିଆ ଲାଗୁଛି। ଦେଖନ୍ତୁ, ତାପରେ ସେ ଘୋଡ଼ା ବି ଭାଇ, ଧନ୍ୟବାଦ ସେ ଘୋଡ଼ାକୁ, ଏତେ ସିଏ ଷ୍ଟ୍ରଙ୍ଗଲି ଅଛି, ଏତେ ସିଏ ଲାଇନ୍ ବାଇ ଲାଇନ୍ ସେମାନେ ଆସୁଛନ୍ତି ଆଉ ଏମିତି ଚାଲୁଛନ୍ତି ନା ମଜବୁତ ପକଡ଼ କରିକି। ଧନ୍ୟବାଦ ଦେବାକୁ ପଡ଼ିବ ଭାଇ। ଆଉ ଏମାନଙ୍କୁ ତ ସ୍ପେଶାଲ ଧନ୍ୟବାଦ ଭାଇ। ଦିନକୁ ଦୁଇଥର ଏପଟ ସେପଟ ହେଇଯାଉଛନ୍ତି। ଆମେ ଗୋଟେ ଥର ତଳୁ ଉପରକୁ ଆସିଲା ବେଳକୁ ଆମ ହାଲତ ଖରାପ ହେଇଯାଉଛି। ଆଉ ଗୌରୀକୁଣ୍ଡ ଆଉ 12 କିଲୋମିଟର ନା 13 କିଲୋମିଟର ଏମିତି ଅଛି। ସେ ଭାଇକୁ ପଚାରିଥିଲି, ସେ କହିଥିଲେ। ଚାଲନ୍ତୁ, ଦେଖାଉଛି ନଜାରା। ଭାଗ୍ୟରେ ଥିଲେ ଏମିତି ଦୃଶ୍ୟ ମିଳିବ ଦେଖିବା ପାଇଁ। ଆରେ ୟାର, କ'ଣ ହେଇଛି ଏ? ସତରେ ଭାଇ, ପ୍ରଭୁଙ୍କ ଜାଗା ତ ତାଙ୍କର ଘର ଭଳି ଲାଗୁଛି ଏଇଟା, ତାଙ୍କ ଘର ହିଁ ଏଇଟା। ଦେଖନ୍ତୁ, ସବୁଆଡ଼େ ପାହାଡ଼, ଯୁଆଡ଼େ ଦେଖିବେ ସିଆଡ଼େ ଖାଲି ହେଲିକପ୍ଟର, ଖାଲି ପ୍ରବଳ ଲୋକ ହେଲିକପ୍ଟର ହିଁ ଆସୁଛନ୍ତି ଭାଇ। ବହୁତ ହେଲିକପ୍ଟର ଲ୍ୟାଣ୍ଡ ହେଉଛି। ସିନା ବହୁତ ଡର ଲାଗୁଛି, କାରଣ ତଳକୁ ଖସୁଛି, ଉପରକୁ ଉଠିଲା ବେଳକୁ କିଛି ଲାଗିନଥିଲା। ଦେଖନ୍ତୁ, କେମିତି ପିଠିରେ ବହିକି ନେଇକି ଯାଉଛନ୍ତି ଗୋଟେ ଲୋକକୁ। ଆଉ ଏଗୁଡ଼ା ରେଟ୍ 8,000, 10,000 ଏମିତି ନେଉଛନ୍ତି। ଏପଟ ଲୋକ ମାନିବାକୁ ପଡ଼ିବ, ବହୁତ ଷ୍ଟ୍ରେନ୍ଥ ସେମାନଙ୍କର, ବହୁତ ଷ୍ଟ୍ରଙ୍ଗ ବି। ଦିନକୁ ଦୁଇଥର ଉପରକୁ ତଳକୁ ହେଇଯାଇଛନ୍ତି ଭାଇ, ତ ଗୋଟେ ଥର ଆସିପାରୁନି। ଆଉ ମୋ ସହିତ ଏ ଦୁଇ ଜଣ ପଛରେ ବି ଆସୁଛନ୍ତି ଘୋଡ଼ାରେ। ତ ମୁଁ ଆସିଥିଲି ଏଇଠି, ତ ସେମାନେ ବି ସେଇ ଦୁଇଟା ଘୋଡ଼ା ରିଜର୍ଭ କରି ଆସିଲେ ଆଉ ସେ ଭାଇ ମୋତେ ନେଇକି ଆସୁଛନ୍ତି। ତ ଚାଲନ୍ତୁ, ମୋବାଇଲ ବି ଧରିବାକୁ ଡର ଲାଗୁଛି, କାଳେ ଧଡ଼କରେ ଖସି ପଡ଼ିବ ତ ହଇରାଣ ହେଇଯିବ। ଏଇଠି ଟିକେ ରହିଲା ଘୋଡ଼ା, ମୋତେ ତ ଶୋଷ ଫୋଷ କ'ଣ ଲାଗିଥିବ। ଚାଲନ୍ତୁ, ଦେଖାଉଛି। ସାଙ୍ଗମାନେ, ବର୍ତ୍ତମାନ ଘୋଡ଼ା ଏଠି ରହିଯାଇଛି, ଏଠି ଟିକେ ରେଷ୍ଟ ନେଇଛି। ଭାଇମାନେ ଚା ପିଇବା ପାଇଁ ରହିଯାଇଥିଲା, କିନ୍ତୁ ମୁଁ ଆସିକି ଟିକେ, ଆଉ ଭାଇ ଗଞ୍ଜାମିଆ ପିଲା ତ ଜାଣିଛ, ଖାଲି ଚା ପିଇକି କି ମ୍ୟାଗି ପିଇକି ରହିପାରିବନି। ତ ଏଠି ରାଜମା ଚାଉଳ ଟିକେ ମାଗିଲି। ତ ମାଗିଲା ପରେ ଏହାର ଦାମ ହେଉଛି 110 ଟଙ୍କା। ଭାଇ ଭାତ ଟିକେ, ରାଜମା ଟିକେ ଆଉ ଆଚାର ଟିକେ ଦେଇଛନ୍ତି, 110 ଟଙ୍କା। ଚାଲନ୍ତୁ ଭାଇ, କିଛି ତ ଗୋଟେ ଖାଇକି ଯିବାକୁ ପଡ଼ିବ। ଚାଲନ୍ତୁ ଖାଇଦେବା, ତାପରେ କଥା ହେଉଛି। ବର୍ତ୍ତମାନ ଘୋଡ଼ାରୁ ଖୋଲି ସାରିଲେଣି ତଳକୁ। ଦେଖନ୍ତୁ, ଏବେ ଚାଲିକି ଯିବାକୁ ପଡ଼ିବ, କାରଣ ମୁଁ ଯେଉଁଠି ରୁମ୍ ନେଇଥିଲି ଗୌରୀକୁଣ୍ଡ ପାଖରେ, ତ ସେଇଠୁ ଏଇ ଜାଗା ଗୋଟେ 500 ମିଟର ଖଣ୍ଡେ ହେବ, ଯେଉଁଠି ଘୋଡ଼ା ଷ୍ଟାର୍ଟିଂ ହେଉଛି। ତ ସେଇଠୁ ଓହ୍ଲି ପଡ଼ିଲି, ବର୍ତ୍ତମାନ ଯାଉଛି। ଚାଲନ୍ତୁ ଦେଖିବା, ଗୌରୀକୁଣ୍ଡ ପାଖକୁ ଯାଉଛି। ସେମାନେ ଆସିଲେ ମିଶିକି ପୁଣି ବାହାରିବି ବଦ୍ରିନାଥ ପାଇଁ। ଦେଖନ୍ତୁ, ଚାଲନ୍ତୁ, ଆଉ ଗୋଟେ ଦୃଶ୍ୟ ଏଇଠି ଦେଖିବାକୁ ମିଳିଗଲା। ଆମର ଗଞ୍ଜାମରେ ଆପଣ ଯେମିତି ଦେଖିଛନ୍ତି ତପ୍ତ ପାଣି, ଗରମ ପାଣି ଆମର ଯେଉଁଠି ବାହାରୁଛି, ତ ସେମିତି ଏଇଠି ବି ଗୋଟେ ଅଛି ଗୌରୀକୁଣ୍ଡ। ଏଇଠି ଏତେ ଜୋରରେ ଏଇ ପାଣି ତାତୁଛି ନା, ଗୋଟେ ଅଦ୍ଭୁତ ଜିନିଷ ଇଏ ଗୋଟେ। ଦେଖନ୍ତୁ, ଏଇପଟେ ପୁରା ବରଫ ଭଳିଆ ପାଣି ସେଇ ବରଫ ପାହାଡ଼ରୁ ଖସିକି ଆସୁଛି, ଏତେ ଥଣ୍ଡା। ତା ସାଇଡ଼୍ରେ ଏଇ ଗରମ ପାଣି। ମାନେ ଟିକେ ଭାବନ୍ତୁ କେମିତି ଏଇ ଜିନିଷଟା ସମ୍ଭବ, ଏଇଠି ଥଣ୍ଡା, ଏଇଠି ଗରମ। ହଉ, ସେଇଟା ତ ପ୍ରଭୁଙ୍କ ଲୀଳା। ଆଉ ଚାଲନ୍ତୁ ଦେଖିବା ଆଉ କିଛି। ଭାଇ, ଏଇଟା ରାତିର ଭ୍ୟୁ, ରୁଦ୍ରପ୍ରୟାଗ ଗଲା ରାସ୍ତାରେ, କେଦାର ବା ଆମର ସୋନପ୍ରୟାଗରୁ ରୁଦ୍ରପ୍ରୟାଗ। ଦେଖନ୍ତୁ କେମିତି ପାହାଡ଼ ଉପରେ ଘର ଗୁଡ଼ା ଅଛି, ତ ତାର ଲାଇଟ୍ ଦେଖାଯାଉଛି ଏଇଠିକୁ। ଭାଇ ଖତରନାକ ରାସ୍ତା ବି ଭାଇ, ଖତରନାକ ରାତିରେ। ଚାଲନ୍ତୁ ବଦ୍ରିନାଥ ରାସ୍ତା ଦେଖିବେ ତ କେମିତି ଅଛି ଦେଖିବା।
ଦେଖନ୍ତୁ କେମିତି ରାସ୍ତା ବଦ୍ରିନାଥ ପାଇଁ। ଲ୍ୟାଣ୍ଡସ୍ଲାଇଡ୍ ବଗେରା ବହୁତ ହେଉଛି ଭାଇ ଏଠି। ଆରେ ୟାର, बहुत खतरनाक रास्ता भाई। हाँ, पहाड़ में गाड़ी चलता रहता है ना। अरे यार ଭାଇ, ଦେଖ କେମିତି ରାସ୍ତା, ଆଉ ଗାଡ଼ି ବି ଗୋଟେ ଦୁଇଟା ଏମିତି ଆସୁଛି। ତ ପୁରା ଲ୍ୟାଣ୍ଡସ୍ଲାଇଡ୍ ହେଇକି ଖତରନାକ ହେଇକି ବନା ଚାଲିଛି। ଆଉ ଏମିତି ଏଇ ପାହାଡ଼ ଗୁଡ଼ା ଖସି ଯାଉଛି ଭାଇ। ମୋ ସାଙ୍ଗମାନେ, ଆଜିର ଭିଡ଼ିଓ ମୁଁ ଏଇଠି ସମାପ୍ତ କରୁଛି। ଆଉ ବାକି ରହିଲା, ଦେଖନ୍ତୁ ସମସ୍ତେ ଶୋଇସାରିଲେଣି, ତ ଆଉ ଭିଡ଼ିଓ ବନେଇବିନି, କାରଣ ଡ୍ରାଇଭର ଭାଇଙ୍କ ସହିତ ମୁଁ ବି ଗାଡ଼ିରେ ବସି ଯାଉଛି, ତ ଆଉ ଭିଡ଼ିଓ ବନେଇ ପାରିବିନି। ତ ପୁଣି କାଲି ସକାଳେ ପୁଣି ଏକ ନୂଆ ଭିଡ଼ିଓ ସହିତ ଆପଣମାନଙ୍କ ସହିତ ଆପଣମାନଙ୍କୁ ବଦ୍ରିନାଥ ବଦ୍ରି ବାବାଙ୍କର ମନ୍ଦିର ଦର୍ଶନ କରାଇବି। ତ ଚାଲନ୍ତୁ, ଆଜିର ବ୍ଲଗ୍କୁ ଏଇଠି ସମାପ୍ତ କରୁଛି। ତ ରହିଲି, ଗୁଡ୍ ନାଇଟ୍, ଜୟ ଜଗନ୍ନାଥ।